ପୋଲିସ କବଜାରେ ଖୋର୍ଦ୍ଧାର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବିଧାୟକ। ଚିକିତ୍ସା ପରେ ବିଧାୟକଙ୍କୁ ଗିରଫ କରାଯିବ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ। ବିଧାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିବା ଆଇଜିଙ୍କ ସୂଚନା। ବାଣପୁର ବ୍ଲକ ଅଫିସ ଆଗରେ ଗାଡ଼ି ମଡ଼ାଇବା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ ଭଳି ଦଫା। ସାଧାରଣ ଜନତାଙ୍କୁ ଆଘାତ ଏବଂ ପୋଲିସ କାର୍ଯ୍ୟରେ ବାଧା ଦେବା ଅଭିଯୋଗ ଆସିଛି ବିଧାୟକଙ୍କ ବିରୋଧରେ।
ନିଜେ ଚିଲିକା ଏମଏଲଏ ନିଜେ ହିଁ ଗାଡ଼ି ଚଲାଉଥିଲେ ଏବଂ ନିଜେ ଗାଡ଼ି ହିଁ ଲୋକଙ୍କ ଉପରେ ମଡ଼େଇବା ପାଇଁ ଉଦ୍ୟମ କରିଥିଲେ। ବର୍ତ୍ତମାନ କିନ୍ତୁ ଆମର ପ୍ରଥମ ପ୍ରାଥମିକତା ହେଉଛି ଯେ ଏମଏଲଏ ଯେଉଁ ହିସାବରେ ଏଠି ଅମାନବୀୟ କାର୍ଯ୍ୟ ଏବଂ ନିଜର ହିତାହିତ ଜ୍ଞାନ ହରେଇକି ଯେଉଁ କାଣ୍ଡ ସୃଷ୍ଟି କରିଛନ୍ତି, ସେଇ ପ୍ରସଙ୍ଗରେ ଆମେ ପ୍ରଥମେ ଏମଏଲଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଏଠି ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ। ସମସ୍ତେ, ମୁଁ ବାଣପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବ୍ଲକ ପରିସରଟିକୁ ଖାଲି କରିଦେଇଛନ୍ତି ଅଲରେଡ଼ି ଏବଂ କେବଳ ଗୋଟେ ପ୍ରିକସନ୍ ଦୃଷ୍ଟିରୁ ପ୍ରତିରୋଧ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଏଠି 144 ଅର୍ଡ଼ର ପ୍ରୋକ୍ଲେମେସନ୍ କରାଯାଇଛି। ସନ୍ଧ୍ୟା 6ଟା ପରେ ଆମେ 5 ଜଣରୁ ଅଧିକା ଲୋକ କେଉଁଠି ଏକତ୍ରିତ ହେବାକୁ ଆଲାଉ କରିବୁ ନାହିଁ ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆଜି ରାତିରେ ସମସ୍ତେ ନିଜ ନିଜର।